ରାତି ପାହିଲେ କାର୍ତ୍ତିକ ବ୍ରତ ପାଳନ କରିବେ ବ୍ରତଧାରୀ। ପୁରୀର ମଠ, ଧର୍ମଶାଳାଠାରୁ ଆରମ୍ଭ କରି ସରକାରୀ ହବିଷ୍ୟାଳି ଶିବିର ଯାଏଁ ସବୁଠି ଏବେ ବ୍ରତଧାରୀଙ୍କର ଗହଳିଚହଳି। କେବଳ ହବିଷ୍ୟାଳିଙ୍କ ପାଇଁ ତିଆରି ହୋଇଛି 7 ମହଲାର ନୂଆ କୋଠା। 3000 ପଞ୍ଜୀକୃତ ହବିଷ୍ୟାଳିଙ୍କ ପାଇଁ ରହଣି ବ୍ୟବସ୍ଥା ହୋଇଥିବା ବେଳେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କର ସଂଖ୍ୟା ବୃଦ୍ଧି ପ୍ରଶାସନ ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ସାଜିଛି। ସୋମବାରଠୁ ଆରମ୍ଭ ହେଉଥିବା କାର୍ତ୍ତିକ ମାସର ହବିଷ୍ୟ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ଜମିଲାଣି ହବିଷ୍ୟାଳିଙ୍କ ଭିଡ଼। କେଉଁଠି ମଠ ବାଡ଼ି ତ ଆଉ କେଉଁଠି ପ୍ରଶାସନର ନିଃଶୁଳ୍କ ଶିବିର। 2 ବର୍ଷ ପରେ ସରକାରଙ୍କ ପକ୍ଷରୁ କରାଯାଇଛି ସ୍ଥାୟୀ ହବିଷ୍ୟାଳି ଶିବିର। ପ୍ରଶାସନ ପକ୍ଷରୁ ନରେନ୍ଦ୍ର କୋଣ ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର, ବଗଲା ଓ ବାଗେଡ଼ିଆ ଓ ପୌର ସଂସ୍ଥା କଲ୍ୟାଣ ମଣ୍ଡପ ଆଦିରେ 3000 ବ୍ରତଧାରୀଙ୍କ ପାଇଁ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି। ତେବେ ଶ୍ରୀକ୍ଷେତ୍ରରେ ଅଣପଞ୍ଜୀକୃତ ହବିଷ୍ୟାଳିଙ୍କର ଅପ୍ରତ୍ୟାଶିତ ଭିଡ଼ ଅଭାବନୀୟ ସ୍ଥିତି ସୃଷ୍ଟି କରିଛି। ସ୍ପଟ୍ ବୁକିଂ ଆଶାରେ ଆସିଥିବା ବ୍ରତଧାରୀ ଏ ଶିବିରରୁ ସେ ଶିବିରକୁ ବୁଲି ବୁଲି ଖୁବ୍ ନାକେଦମ ହୋଇଛନ୍ତି।
କାଲିଠୁ ଏଇ ଭୋକ ସୋରେ ଏଠି ପଡ଼ି ରହିଛୁ। ଆଉ ଆମେ ପଇସା ପତ୍ର କିଛି ଆଣିନୁ। ଏଠି ମାହାଳିଆ ମିଳୁଥିଲା, ଆମେ ଜାଣିକିରି ଆସିଛୁ ଘରୁ। ଆଉ ତାପରେ ମନା କରୁଛନ୍ତି ଆମକୁ, ଆମେ ଏବେ କୁଆଡ଼େ ଯିବୁ?
ଆପଣମାନେ ଆଗୁଆ ରେଜିଷ୍ଟ୍ରେସନ କରିନଥିଲେ?
କରିଥିଲୁ, କଲେ କିଛି ହବ? ଆସିଲାନି ତ। ଅଧ ଲୋକ ଆଇଲା, ଅଧ ଲୋକ ଆଇଲାନି।
ମୁଁ ସାଙ୍ଗ ହେଇକିରି ଜଣଙ୍କ ପଳେଇ ଆଇଲି। ପିଲାମାନେ ମନା କରୁଥିଲେ, କିଏ ଏବେ କହିଲେ ଗାଳି କରିବ। ମୁଁ ଏବେ କୁଆଡ଼େ ଯିବି? ଏବେ ମୋତେ ଛାଡ଼, ମୋତେ ରଖ, ମୋତେ ରଖିବ ଆଗ, ଆଉ କୁଆଡ଼େ ଯିବ? ମନା କଲେ ହବ କି?
ପ୍ରଥମେ ଆମେ ରେଜିଷ୍ଟର୍ଡ ମା ମାନଙ୍କର ଟର୍ନ ଆଉଟ୍ ଦେଖିବା। ଯଦି ସମସ୍ତେ ଆସିବେ ତ ଆମେ ସେମାନଙ୍କୁ ପ୍ରଥମ ପ୍ରାୟୋରିଟିରେ ରଖୁଛୁ, ଯେହେତୁ ସେମାନେ ଆଗରୁ ରେଜିଷ୍ଟ୍ରେସନ କରିଛନ୍ତି और ଅଲଗା ଅଲଗା ଜିଲ୍ଲାରୁ ଖବର ପାଇକରିକି ରେଜିଷ୍ଟ୍ରେସନ କଲା ପରେ ଡ୍ୟୁ ପ୍ରୋସେସ୍ ପରେ ଏଠି ଆସିଛନ୍ତି। କିନ୍ତୁ ଯଦି ସେମାନଙ୍କର 100% ଟର୍ନ ଆଉଟ୍ ହେଲାନି, କିଛି ଭ୍ୟାକେନ୍ସି ରହିଗଲା, ତ ଯେଉଁ ଅନରେଜିଷ୍ଟର୍ଡ ଅନ୍ ସ୍ପଟ୍ ରେଜିଷ୍ଟ୍ରେସନ ପାଇଁ ଆମେ ଚିନ୍ତା କରିବା।
ସୋମବାର କେବଳ ହବିଷ୍ୟାଳିଙ୍କ ପାଇଁ ଲୋକାର୍ପିତ ହେବ ବୃନ୍ଦାବତୀ ନିବାସ। 39 କୋଟି ଟଙ୍କା ବ୍ୟୟରେ 2000 ହବିଷ୍ୟାଳିଙ୍କ ପାଇଁ ନିର୍ମିତ ଏହି 7 ମହଲା କୋଠାକୁ ମୁଖ୍ୟମନ୍ତ୍ରୀ ସନ୍ଧ୍ୟାରେ ଲୋକାର୍ପଣ କରିବେ। ଏହାଛଡ଼ା ହବିଷ୍ୟାଳି ଶିବିରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ବର୍ଷ ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ, ମହାପ୍ରସାଦ ଗ୍ରହଣ ଓ ଉପରାଗ ସମୟରେ ଫଳ ବଣ୍ଟନର ବ୍ୟବସ୍ଥା ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ସେପଟେ ନରେନ୍ଦ୍ର ପୁଷ୍କରିଣୀ ଓ ବେଳାଭୂମିରେ ବାଲୁକା ପୂଜା ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହବିଷ୍ୟାଳି ଶିବିରରୁ ମନ୍ଦିର ଯାଏଁ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ପୋଲିସ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି।
କିପରି ଭାବରେ ମହାପ୍ରସାଦ ଏଠିକି ଆଣିବା, ବିଭିନ୍ନ ସେଣ୍ଟରକୁ ପଠାଯିବ ଏବଂ ଆମର କିପରି ଭାବରେ ତାଙ୍କୁ ବିତରଣ କରାଯିବ, ତାଙ୍କର ମଧ୍ୟ ଏକ ଆମର ବୋଝିଆମାନଙ୍କୁ କରାଯାଇଛି। ଦର୍ଶନ ବ୍ୟବସ୍ଥା ପାଇଁ ସ୍ପେଶାଲ ପୋଲିସ ମାଧ୍ୟମରେ ତାଙ୍କୁ ଦର୍ଶନ ଭିତରେ କରାଯିବ କିପରି ଭାବରେ ଏବଂ ସେଥିପାଇଁ ପ୍ରତିହାରୀମାନେ କିପରି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯିବ, ଏ ବାବଦରେ ମଧ୍ୟ ନିଷ୍ପତ୍ତି କରାଯାଇଛି।
ଆମେ ପୋଲିସ ପୋଷ୍ଟ କ୍ରିଏଟ୍ କରିଛୁ। ସେଠି 24 ଘଣ୍ଟା ରୋଟେସନରେ ଆମର ପୋଲିସ ଷ୍ଟାଫ୍ ରହିବେ। ସେମାନେ ସୁରକ୍ଷା ପ୍ରତି ଧ୍ୟାନ ଦେବେ ଏବଂ ଦର୍ଶନ ଯେଉଁ ଯେତେବେଳେ ସେମାନେ କରିବା ପାଇଁ ଯିବେ, ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯିବେ, ସେତେବେଳେ ତାଙ୍କ ସହିତ ଆମେ ଲିଆଜନିଂ କରିକିରି, ଜିଲ୍ଲା ପ୍ରଶାସନ ସାଙ୍ଗରେ ଲିଆଜନିଂ କରିକି ତାଙ୍କ ଦର୍ଶନର ସୁବିଧା ବି କରାଯିବ ଏବଂ ଟ୍ରାଫିକକୁ ବି ଅଗମେଣ୍ଟେସନ କରାଯାଇଛି।
ହବିଷ୍ୟାଳିଙ୍କ ପାଇଁ ରାଜ୍ୟ ସରକାରଙ୍କ ସ୍ଥାୟୀ ଯୋଜନା ପରେ ବ୍ରତଧାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବୃନ୍ଦାବତୀ ନିବାସ ସହ ଅକ୍ଷୟ ପାତ୍ର କୋଠାକୁ ମଧ୍ୟ ନବୀକରଣ କରି ଆହୁରି ଅଧିକ ହବିଷ୍ୟାଳିଙ୍କର ରହଣି ବ୍ୟବସ୍ଥା କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।